ଓଲିଉଡ୍ ଇଣ୍ଡଷ୍ଟ୍ରିରେ ଅଭିନୟ କରୁଥିବା ଶିଶୁ କଳାକାରମାନେ ବର୍ତ୍ତମାନ କ'ଣ କରୁଛନ୍ତି, ଦେଖିଲେ ଆପଣ ତାଙ୍କୁ ଆଶ୍ଚର୍ଯ୍ୟଚକିତ ହୋଇଯିବେ। ନମସ୍କାର ଦର୍ଶକ ବନ୍ଧୁ, ଓଲିଉଡ୍ ଇଣ୍ଡଷ୍ଟ୍ରିରେ କାମ କରୁଥିବା ସବୁ ଶିଶୁ କଳାକାରମାନେ ବର୍ତ୍ତମାନ କ'ଣ କରୁଛନ୍ତି, ଆପଣମାନେ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ବିଷୟଟିକୁ ଶେଷ ଯାଏ ଦେଖନ୍ତୁ। ଏହି ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ପ୍ରସିଦ୍ଧ ଏହି ପିଲାଟିକୁ ଆପଣମାନେ ବହୁତ ସାରା ଧାରାବାହିକ ଏବଂ ସିରିଏଲ୍ ମଧ୍ୟରେ ଜବରଦସ୍ତ ଆକ୍ଟିଂ କରୁଥିବାର ନଜର ଆସୁଥିବ। ସେ ଖୁବ୍ ଧାରାବାହିକ କରିଛନ୍ତି, କିନ୍ତୁ ଖୁବ୍ କମ୍ ସିନେମାରେ ଅଭିନୟ କରିଛନ୍ତି। ସେ ବର୍ତ୍ତମାନ ଅଭିନୟ କରୁଛନ୍ତି, ଆଗାମୀ ଦିନରେ ହିରୋଇନ୍ ହେବେ ବୋଲି କହିଛନ୍ତି। ଆମ ଲିଷ୍ଟର ଦ୍ୱିତୀୟ ନମ୍ବରରେ ଆସୁଛନ୍ତି ଆନିମେଷ। ଏହି କୁନି ପିଲା ଆପଣ ବହୁତ ସାରା ଫିଲ୍ମରେ ଅଭିନୟ କରୁଥିବାର ଦେଖୁଥିବେ, ଯେମିତିକି ପ୍ରେମ କୁମାର ସମଥିଙ୍ଗ ସମଥିଙ୍ଗ ଫିଲ୍ମରେ ତାଙ୍କ ଜବରଦସ୍ତ ଆକ୍ଟିଂ ଆପଣମାନେ ଦେଖିପାରିଥିବେ। ବର୍ତ୍ତମାନ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଫେରି ନାହାନ୍ତି, ତାଙ୍କ ପାଠପଢ଼ା ଧ୍ୟାନ ଦେଉଛନ୍ତି। ଏହାପରେ ଆମ ଲିଷ୍ଟର ତୃତୀୟରେ ଆସୁଛନ୍ତି ଲୋହିତ ଆଖ୍ୟା। ଆପଣମାନେ ଲୋହିତଙ୍କୁ ବେଶ ଭଲ ଭାବରେ ଦେଖିଥିବେ। ତାଙ୍କର ସୁନ୍ଦର ଆକ୍ଟିଂ ବହୁତ ସାରା ସିନେମାରେ ନିଶ୍ଚିତ ଭାବେ ଦେଖିଥିବେ। ସେ ଅଭିନୟ ସହିତ ବର୍ତ୍ତମାନ ପାଠ ପଢ଼ିବାକୁ ମଧ୍ୟ ଜାରି ରଖିଛନ୍ତି। ଏହାପରେ ଆମ ଲିଷ୍ଟର 4 ନମ୍ବରରେ ଆସୁଛନ୍ତି ସାତାସ୍ମି। ଆପଣମାନେ ଏହି କୁନି ଅଭିନେତ୍ରୀଙ୍କୁ ବହୁତ ସାରା ଫିଲ୍ମରେ ନଜର ଆସୁଥିବାର ଦେଖୁଥିବେ, ଆପଣମାନେ ନିଶ୍ଚୟ ଦେଖିବାକୁ ପାଉଥିବେ। କିନ୍ତୁ ବର୍ତ୍ତମାନ ସେ ଅଭିନୟଠାରୁ ଦୂରେଇ ରହି ପାଠପଢ଼ା ଜାରି ରଖିଛନ୍ତି। ଏହାପରେ 5 ନମ୍ବରରେ ଆସୁଛନ୍ତି ରାଜେଶ। ଆପଣମାନେ ରାଜେଶଙ୍କୁ ବହୁତ ସାରା ସିନେମା ଅଭିନୟ କରୁଥିବାର ନିଶ୍ଚିତ ଭାବେ ଦେଖୁଥିବେ। କମ୍ ଦିନମାନଙ୍କରେ ବେଶ ନାଁ କରିପାରିଥିଲେ ରାଜେଶ। ବର୍ତ୍ତମାନ ସେ ପାଠପଢ଼ାରେ ଧ୍ୟାନ ଦେଉଛନ୍ତି, ଅଭିନେତାଙ୍କୁ ଜଗତକୁ ଆଦୌ ଫେରୁନାହାନ୍ତି।